ଚୋରିକୁ ନେଇ ଆଜି ଆମେ ଆପଣଙ୍କ ସାମ୍ନାରେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ରଖିବୁ। ସୁନା ଚୋର ପ୍ରତି ସାବଧାନ ହୋଇଯାଆନ୍ତୁ, କାରଣ ନୂଆ ଟେକ୍ନିକ୍ ଆପଣାଉଛନ୍ତି ଚୋର। ଚୋର ତ ଧରା ପଡ଼ିଯାଉଛନ୍ତି, କିନ୍ତୁ ଚୋରି ହୋଇଥିବା ଜିନିଷ ମିଳୁନି। ପୋଲିସଙ୍କ ଠାରୁ ଏବେ ଚାରିପାଦ ଆଗରେ ଚୋର। ପୋଲିସ ଯେତିକି ଯେତିକି ଚୋରଙ୍କୁ ଜଗୁଛି, ତାଠୁ ଢେର ଆଗରେ ରହୁଛନ୍ତି ଚୋର। ଆଉ ଯେଉଁଥିପାଇଁ ପୋଲିସ ବେଳେବେଳେ ଚୋରଙ୍କ ପାଇଁ ହରଡ଼ ଘଡ଼ାରେ ପଡୁଛି। ରାଜଧାନୀରେ ଚୋରି, ଛିନତାଇ, ରାହାଜାନି ପୋଲିସକୁ ଯେତିକି ଅଡୁଆରେ ପକାଉନି, ତାଠାରୁ ବେଶୀ ମୁଣ୍ଡ ବିନ୍ଧାଉଛି ଜିନିଷ ଫେରି ପାଇବା। ଚୋର ଧରା ପଡୁଛନ୍ତି, କିନ୍ତୁ ଜିନିଷ ମିଳିବା ପୋଲିସ ପାଇଁ କାଠିକର ପାଠ ହେଉଛି। ପୂର୍ବରୁ ଚୋରି ଜିନିଷ ସୁନା ଦୋକାନ କିମ୍ବା ବଣିଆଙ୍କ ପାଖରେ ବିକ୍ରି କରି କିମ୍ବା ତରଳାଇ ତା ବଦଳରେ ସୁନା କିମ୍ବା ଟଙ୍କା ନେଉଥିଲେ ଚୋର। ସେବେଠାରୁ ଚୋରି ଜିନିଷ ବିକୁଥିବା ଆଉ କିଣୁଥିବା ଲୋକଙ୍କୁ ପୋଲିସ ବାନ୍ଧିବା ଆରମ୍ଭ କଲା। ଏବେ ଚୋରମାନେ ନୂଆ ଟେକ୍ନିକ୍ ଆରମ୍ଭ କରିଛନ୍ତି। ସୁନା ଋଣ ଦେଉଥିବା ସଂସ୍ଥାମାନଙ୍କରେ ଚୋରି ସୁନାକୁ ବନ୍ଧକ ରଖି ସେଇ ଟଙ୍କାରେ ଅଏସ ଆରାମ କରୁଛନ୍ତି, ଯାହାଫଳରେ ବନ୍ଧା ସୁନାର ଟଙ୍କା କିଏ ଦେଇ ମୁକୁଳାଇବ ଆଉ ଚୋରି ସୁନାକୁ ଦେଖାଇ ପୋଲିସ କେମିତି କୋର୍ଟ ଚାଲାଣ କରିବ, ସେ ନେଇ ପୋଲିସ ବିଭିନ୍ନ ସମୟରେ ହଇରାଣ ହେଉଥିବା ବି ଦେଖିବାକୁ ମିଳିଛି। ବିଗତ ଦିନରେ ଦୁଇ ଦୁଇଟି ମାମଲାରେ ଚୋରମାନେ ଲୁଟ୍ କରିଥିବା ସୁନା ବନ୍ଧକ ରଖି ସୁନା ଋଣ ସଂସ୍ଥାରୁ ମୋଟା ଅଙ୍କର ଟଙ୍କା ନେଇଯାଇଥିବା ଦେଖିବାକୁ ମିଳିଛି। ସେ ନେଇ ଚୋରି ସୁନା ବନ୍ଧକ ରଖିଥିବା ସଂସ୍ଥାଗୁଡ଼ିକର କର୍ମଚାରୀମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ତଦନ୍ତ ଘେରକୁ ଆଣିବ ବୋଲି ପୋଲିସ କହିଛି। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଛି ପ୍ରଶ୍ନ ଉପରେ ଆସନ୍ତୁ ନଜର ପକାଇବା ଯେ ଚୋରି ସୁନାକୁ ନେଇ ଯେକୌଣସି ଲୋକ ସୁନା ଋଣ ସଂସ୍ଥାରେ ବନ୍ଧକ ରଖି ଟଙ୍କା ଆଣିପାରିବ କି? ସେଥିପାଇଁ କ'ଣ ପାଇଁ କିଛି ନିୟମ ନାହିଁ, ତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ। ଯେଉଁ ସଂସ୍ଥାରେ ଆପଣ ସୁନା ବନ୍ଧକ ରଖି ଋଣ ଆଣୁଛନ୍ତି, ଚୋରମାନେ ସୁନା ବନ୍ଧକ ରଖିବାର ନିୟମକୁ ସଠିକ ଭାବରେ ଉକ୍ତ ସଂସ୍ଥା ପାଳନ କରୁଛି କି ନାହିଁ, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଯେ ଏଇ ଦାୟିତ୍ୱ କାହାର, କେମିତି ଆକୁ ରୋକାଯିବ, ସୁନା ଚୋରଙ୍କ ପଛରେ ପ୍ରକୃତରେ କିଏ, ତାକୁ ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି। କାରଣ ସୁନା ଋଣ ସଂସ୍ଥା କାହିଁକି ଚୋରଙ୍କ ସୁନା ରଖୁଛି? ତେବେ ଚୋରଙ୍କ ସହିତ ହାତ ମିଶାଇଲେଣି କି କିଛି ସଂସ୍ଥାର କର୍ମଚାରୀ, ଇଏ ମଧ୍ୟ ତଦନ୍ତ ସାପେକ୍ଷ, ଯାହା ବର୍ତ୍ତମାନ ସମୟରେ ପୋଲିସର ମଧ୍ୟ ଚିନ୍ତା ବଢ଼ାଇଛି। ତେବେ ଆପଣ ମଧ୍ୟ ଅନେକ ସମୟରେ ଆପଣଙ୍କର ସୁନା ବନ୍ଧକ ରଖି ଲୋନ୍ ଆଣୁଥିବେ, କିନ୍ତୁ ଇଏ ଦାୟିତ୍ୱ କିଏ ନେବ ଯେତେବେଳେ ଚୋରମାନେ ଚୋରି କରୁଛନ୍ତି ଆଉ ସେଇ ଚୋରି ସୁନାକୁ ସେମାନେ ଏଇ ସଂସ୍ଥାଗୁଡ଼ିକରେ ବନ୍ଧା ରଖି ଟଙ୍କା ଆଣି ଅଏସ କରୁଛନ୍ତି, ଯାହାକି ପୋଲିସ ପାଇଁ ବର୍ତ୍ତମାନ ସମୟରେ କାଠିକର ପାଠ ହୋଇଛି। ଏବଂ ଏ ବନ୍ଧକ ସୁନା କିଏ ମୁକୁଳାଇବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟରେ ପୋଲିସ ଠାରୁ ଚାରିପାଦ ଆଗରେ ରହୁଛନ୍ତି ଚୋର। ପୂର୍ବରୁ ଏମାନେ କୌଣସି ବଣିଆଙ୍କୁ, କୌଣସି ଦୋକାନୀକୁ ଏଇ ସୁନା ଦେଇ ସେମାନଙ୍କଠାରୁ ଟଙ୍କା ଆଣୁଥିଲେ, ଯାହାଫଳରେ ସୁନା ବିକୁଥିବା ଆଉ କିଣୁଥିବା ଲୋକଙ୍କୁ ପୋଲିସ ଗିରଫ କଲା। ଏବେ କିନ୍ତୁ ଏ ନୂଆ ଟେକ୍ନିକ୍ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.